2 ଦିନର ଅପେକ୍ଷା, ଆସନ୍ତା 11 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଭିଡ଼ ଜମିବ ଲକ୍ଷାଧିକ ଭକ୍ତଙ୍କର। ଏଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ। ଏଠାରେ ଆପଣ ଦେଖୁଛନ୍ତି ଯେଉଁ ପୋଲିସ ଭାଇମାନେ ଅଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛନ୍ତି। ତା ସହିତ ଭକ୍ତମାନେ କେମିତି ସୁରକ୍ଷିତ ଭାବେ, ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ କଡ଼ା ନଜର ରଖାଯାଇଛି। ହାତରେ ରହିଛି ବନ୍ଧୁକ ଏବଂ ନଜର ରହିଛି ଚାରିଆଡ଼େ, କାରଣ କୌଣସି ସମୟରେ କିଛି ଯଦି ଅଘଟଣ ଘଟେ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏପଟେ ଦେଖୁଛନ୍ତି ୱାକିଟକି ରହିଛି ହାତରେ, ବନ୍ଧୁକ ରହିଛି ହାତରେ ଏବଂ ନଜର ରହିଛି ଚାରିଆଡ଼େ। ଆମେ କହିପାରିବା ଯେ ଯେହେତୁ ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି, ତେଣୁ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଟି ଆସିଲେଣି, କାରଣ ନିଜର ଅତି ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଏବଂ ଆମେ କହିପାରିବା ଯେ ଇଏ ସ୍ନାନବେଦୀ, ସ୍ନାନବେଦୀକି ପ୍ରଥମେ ଆସିବେ, ତାପରେ ଜନ୍ମବେଦୀ, ଅର୍ଥାତ୍ ରଥଯାତ୍ରା ସମୟରେ ନିଜର ଜନ୍ମବେଦୀକି ଯିବେ। ତେଣୁ ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ମଧ୍ୟ ସମାଗମ ହେଇଛି ଏବଂ ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆମେ ଟିକେ ଆଲୋଚନା କରିବା ଭକ୍ତମାନଙ୍କ ସହିତ। ଆଉ ମାତ୍ର 2 ଦିନର ଅପେକ୍ଷା, ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିବେ ମହାପ୍ରଭୁ। ମନରେ କେତେ ଉତ୍ସାହ ଆପଣଙ୍କର?
ବହୁତ ଉତ୍ସାହ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁରଙ୍କର ଏଇ ଯୋଉ ଦିବ୍ୟ ଲୀଳା, ଏଇ ଲୀଳାରେ ଆପଣ ସାମିଲ ହେବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ବ୍ୟବସ୍ଥା, କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ବଢିଆ ଲାଗୁଛି। ଯେତେ ଖରା ହେଲେ ବି କଷ୍ଟ କିନ୍ତୁ ଜମା ଜଣା ପଡୁନାହିଁ, ଯେହେତୁ ଆମେ ଭଗବାନଙ୍କ ପାଖକୁ ଆସିଛୁ।
ଆଚ୍ଛା,
ପ୍ରଶାସନ
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ଦେଶର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରଖନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ ଏବଂ ଆନନ୍ଦ ଏକ ହରିବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ ବୋଲ।
ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ ଶବ୍ଦରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଆପଣ ଦେଖୁଛନ୍ତି ଅନେକ ଯୁବତୀ ମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଏବେ ଆଜି ଅପେକ୍ଷା ରହିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ଆମେ ଟିକେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ସମସ୍ତେ ବ୍ୟସ୍ତ ଅଛନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କଣ କହିବେ, ଯେହେତୁ ଆଉ 2 ଦିନ ପରେ ସ୍ନାନ ପୂର୍ଣ୍ଣିମା, ମନରେ କେତେ ଉତ୍ସାହ ରହିଛି?
ହଁ, ମନରେ ବହୁତ ଉତ୍ସାହ ରହିଛି। ଆମେ ସମ୍ବଲପୁରରୁ ଆସିଛୁ ଦର୍ଶନ ପାଇଁ।
ଟିକେ ପରେ କଥା ହଉଛି।
2 ଦିନ ହେଲାଣି ଆମେ ଏଇଠି ଅଛୁ। ଆଜି ସକାଳେ ଆମେ ଦର୍ଶନ କଲୁ ଜଗାଙ୍କର, ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି। 2 ଦିନ ହେଲାଣି ଏଇଠି ଅଛୁ। ଆଜି ସକାଳେ ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, କିନ୍ତୁ ମହାପ୍ରଭୁ ନିଜେ ଆସିବେ ଆମକୁ ଦର୍ଶନ ଦେବା ପାଇଁ ସ୍ନାନ ବେଦୀ ଉପରକୁ, ସେ ସମୟକୁ କେମିତି ଅପେକ୍ଷା କରିଛନ୍ତି?
ହଁ, ସେ ସମୟକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। ଜଗତର ସମସ୍ତ ଲୋକ ଏଠାରେ ଏକତ୍ରିତ ହେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ବହୁତ ଖୁସି ଅନୁଭବ କରିବେ ତାଙ୍କର ଦର୍ଶନ ପାଇକି।
ଭଉଣୀ, ଆପଣ କଣ କହିବେ? ଆମେ ଦେଖୁଛେ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ଖରା, ବର୍ଷା, ଗୁଳୁଗୁଳି ଏଗୁଡା ଆମେ କିଛି ଖାତିର କରୁନେ, କାରଣ ତାଙ୍କରି ଆଶୀର୍ବାଦରେ ସବୁ। କଣ କହିବେ? हिंदी में बोलिए। हाँ, कैसा लग रहा है यहाँ का माहौल?
यहाँ का माहौल बहुत अच्छा लग रहा है, मतलब एक स्पिरिचुअल लाइफ हम लोग जी रहे हैं ऐसा लग रहा है। बहुत शांति, बहुत पीस, बहुत अच्छा लग रहा है। यहाँ पे आके हम सब अपना दुख भूल गए।
हम भी देख रहे हैं धूप हो रहा है और ज्यादा मतलब गुलगुली भी हो रहा है, तो कैसा देख रहे हैं जगन्नाथ जी के दर्शन के लिए?
हाँ। सर, यहाँ पे आके हम सब दुख भूल ही गए, अपना धूप भूप सब भूल गए अपना।
आप कितना प्रिपेयर है स्नान पूर्णिमा को जगन्नाथ जी का दर्शन करेंगे, वो खुद आएंगे दर्शन देने के लिए?
हम बहुत एक्साइटेड हैं वो चीज के लिए। हम सब एक्सप्लोर करना चाहते हैं।
व्यवस्था कैसे देख रहे हैं यहाँ पे जो व्यवस्था किया गया है प्रशासन की तरफ से?
व्यवस्था तो थोड़ा ठीक ही है, मतलब थोड़ा और अच्छा हो सकता है। बहुत लोग एक्चुअली आ रहे हैं तो थोड़ा हमको दिक्कत भी हो रहा है।
तो सबको क्या मैसेज देना चाहेंगे, जैसे आप आए हैं दर्शन के लिए तो सब भक्तों को क्या मैसेज देंगे आप?
हम।
हम बोलना चाहेंगे कि सारे लोग आइए यहाँ पे जगन्नाथ जी का दर्शन कीजिए। वो खुद आ रहे हैं बाहर हमें दर्शन देने के लिए, मंदिर से खुद आ रहे हैं, तो सभी लोग आइए, दर्शन कीजिए और अपना जीवन धन्य कीजिए। Thank you.
ଭାବେ ଆପଣ ଶୁଣିଥିଲେ, ଭକ୍ତମାନେ ମଧ୍ୟ ସେଇ ସୂଚନା ରଖୁଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତିଟି ଭକ୍ତ ଆସନ୍ତୁ, କାରଣ ଯେତେବେଳେ ଅତି ପ୍ରିୟ କାଳିଆ ଠାକୁର ନିଜେ ଆସୁଛନ୍ତି ସ୍ନାନ ବେଦୀକି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ତାରି ଭିତରେ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପୁରୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆପଣ ଦେଖୁଛନ୍ତି, ଆମେ ଦେଖାଉଛେ ଦୃଶ୍ୟ, ଆପଣ ଦେଖନ୍ତୁ ଜଣେ ବୟସ୍କ ମା, ସିଏ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପୁରୀ ଏସପି ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଛେ, କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ନିରାଶ ନ ହୁଅନ୍ତୁ।
ମା, ଏଇ ବୟସରେ ଦର୍ଶନ ପାଇଁ ଆସନ୍ତି, କେତେ ଖୁସି ଲାଗୁଛି?
ଜୟ ଭଗବାନ, ଜୟ ଜଗନ୍ନାଥ, ପତିତ ପାବନ ସୀତା, ଜୟ ହରେ କୃଷ୍ଣ ହରି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ମନରେ କେତେ ଉତ୍ସାହ ଯେ ପୁରୀ ଏସପି ବିନୀତ ଅଗ୍ରୱାଲ ନିଜେ ବୁଢୀ ମାଙ୍କୁ ନେଇକି ଯାଉଛନ୍ତି, କେମିତି ମା ଜଣକ ଭଲ ଭାବେ ଦର୍ଶନ କରିବେ ଏବଂ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହବ ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ କହୁଛେ ଯେହେତୁ ହଜାର ହଜାର ଭକ୍ତଙ୍କର ଏବେଠାରୁ ସମାଗମ ହେଲାଣି ଏବଂ ସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ, ତେଣୁ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଏ। ସାର୍, ଇଏ କହିପାରିବା ଆମେ ଗୋଟେ ଭକ୍ତକୁ କେମିତି ସମ୍ମାନ ଦିଆଯାଏ, ଆମେ ଆଜି ଦେଖିଲେ ବାସ୍ତବ ଚିତ୍ର, କିନ୍ତୁ ଅନେକ ଭକ୍ତ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସାର୍ କେମିତି ଗ୍ରହଣ କରାଯାଉଛି?
ଦେଖନ୍ତୁ, ସବୁ ଭକ୍ତମାନଙ୍କର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାହବ। ଆଉ ଆଗାମୀ 11 ତାରିଖ ଦିନ ଯେଉଁ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅଛି, ତାର ପାଇଁ ପୁରୀ ପୋଲିସ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଉଛି। ପାଖାପାଖି 70 ପ୍ଲାଟୁନ୍ ଫୋର୍ସ, 4ଟା SP rank officer, 450 ଅନ୍ୟାନ୍ୟ ରାଙ୍କ ଅଫିସର ମାନେ ରହିବେ। ମୁଖ୍ୟ ରୂପରେ ଆମର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସ୍ମୁଥ କ୍ରାଉଡ ରେଗୁଲେସନ ଆଉ ଟ୍ରାଫିକ ନିୟନ୍ତ୍ରଣ ଉପରେ ଫୋକସ୍ କରାହେଉଛି। ଆଣ୍ଡ ମହାପ୍ରଭୁଙ୍କର କୃପାରୁ ଆମେ ଆଶା କରୁଛୁ କି ସବୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବ।
ବଡ଼ ଚ୍ୟାଲେଞ୍ଜ ହେଉଛି ଖରା ଆଉ ଗୁଳୁଗୁଳି, କାରଣ ଭକ୍ତମାନେ ଏବେଠାରୁ ମଧ୍ୟ ଭିଡ଼ ଜମେଇଲେଣି।
ଦେଖନ୍ତୁ, ତାର ପାଇଁ ସବୁ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ବ୍ୟବସ୍ଥା ଅଛି ଆଉ ତାର ସାଙ୍ଗରେ ଆମର ବିଭିନ୍ନ ଇଭାକୁଏସନ ଟିମ୍ସ ରହିଛନ୍ତି ଡିଫରେଣ୍ଟ ଇଭାକୁଏସନ ପଏଣ୍ଟସ୍, ଆଣ୍ଡ ତାର ପାଇଁ ଆମର ପୁରା ପୁରା ପ୍ରସ୍ତୁତି ଅଛି।
ସାର୍, ଭକ୍ତମାନଙ୍କୁ କଣ ମେସେଜ ରହିବ ପୁରୀ ପୋଲିସ ପକ୍ଷରୁ?
ସବୁ ଭକ୍ତମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ ଆଣ୍ଡ ଆମେ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ବିଭିନ୍ନ ସମୟରେ ଯେଉଁ ଆଡଭାଇଜରିଜ ଇସ୍ୟୁ କରାହେଉଛି, ତାକୁ ଦୟାକରିକି ଫଲୋ କରନ୍ତୁ।
ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ
ସମସ୍ତଙ୍କ ପାଇଁ ମାନେ ସେପାରେଟ ବ୍ୟବସ୍ଥା କରାହେଇଛି। ସବୁ ଦିବ୍ୟାଙ୍ଗ ଆଉ ବୃଦ୍ଧ, ସିନିୟର ସିଟିଜେନ ଯେଉଁ ଆମର ଭକ୍ତମାନେ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିବ୍ୟାଙ୍ଗ ଭକ୍ତ, ବରିଷ୍ଠ ନାଗରିକ ଏ ସମସ୍ତେ କେମିତି ଭଲ ଭାବେ, ସୁନ୍ଦର ଭାବେ ମହାପ୍ରଭୁଙ୍କର ଏ ଯାତ୍ରାରେ ସାମିଲ ହେବା ସହିତ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ଯେହେତୁ ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିବାର ଯେଉଁ ପରମ୍ପରା ରହିଛି, ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଗତକାଲି ଚାରିନାକା ଉଠିଛି, ତୃତୀୟ ହରିବୋଲ ପକେଇଛନ୍ତି ଭୋଇ ସେବକମାନେ। ତେଣୁ ଆମେ କହିପାରିବା ଗୋଟେ ପଟେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟପଟେ ରଥଯାତ୍ରା ପାଇଁ ମଧ୍ୟ ପଥ ପ୍ରସ୍ତୁତ ହେଉଛି, ଭକ୍ତ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆସନ୍ତାକାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ, ସେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।